ସମସ୍ତଙ୍କୁ ପ୍ରିୟର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜିର ଭିଡ଼ିଓରେ ଆମେମାନେ ଗୋଟିଏ ବହୁତ ବଡ଼ ଟେଷ୍ଟିମନି, ବହୁତ ବଡ଼ ପ୍ରଭୁଙ୍କର କାର୍ଯ୍ୟକୁ ଆମେମାନେ ଦେଖିବା, ଯେ ପ୍ରକାରେ ପ୍ରତ୍ୟେକ ଦିନ ପରମେଶ୍ୱରଙ୍କର ବାକ୍ୟ ସଫଳ ହେଉଅଛି। ଆପଣମାନେ ଜାଣନ୍ତି, ଆମ ଭାରତ ଦେଶରେ ଖ୍ରୀଷ୍ଟିଆନ ମାନଙ୍କୁ କୁହନ୍ତି ଯେ ଖ୍ରୀଷ୍ଟିଆନ ମାନେ ପ୍ରଲୋଭନ, ଟଙ୍କା ଦେଖି ଖ୍ରୀଷ୍ଟିଆନ ହୁଅନ୍ତି, ଏହି ପ୍ରକାର ଭାବରେ କୁହନ୍ତି। କିନ୍ତୁ ସେମାନେ ଜାଣନ୍ତି ନାହିଁ, କେବଳ ଗରିବମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି ତାହା ନୁହେଁ। ଅନେକ ସମୟରେ ଏହି ପ୍ରକାର ମଧ୍ୟ ପଚରାଯାଉଅଛି, କେବଳ ଆଦିବାସୀମାନଙ୍କୁ, ହିନ୍ଦୁକୁ ହିଁ କାହିଁକି ଟାର୍ଗେଟ? ମୁଁ ଆପଣଙ୍କୁ କହିବି, ପ୍ରତ୍ୟେକ ଧର୍ମର ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି। ଆଉ ୱାର୍ଲଡରେ, ପୃଥିବୀରେ ଦିନ ପ୍ରତିଦିନ ଖ୍ରୀଷ୍ଟିଆନ ମାନଙ୍କର ପପୁଲେସନ ବଢ଼ୁଅଛି ଆଉ ବାଇବଲର ବାକ୍ୟ ସଫଳ ହେଉଅଛି। ଆଜି ଆପଣଙ୍କ ସମ୍ମୁଖରେ ମୁଁ ଦେଖେଇବି ଯିଏକି ପୃଥିବୀର ସବୁଠାରୁ ବଡ଼ ଧନୀ। ଯଦି ଆପଣମାନେ ଗୁଗୁଲରେ ଦେଖିବେ "Who is world biggest rich man", ଏହି ପ୍ରକାର ଯଦି ଆପଣ ସର୍ଚ୍ଚ କରୁଛନ୍ତି, ପୃଥିବୀର ସବୁଠାରୁ ବଡ଼ ଧନୀ କିଏ, ତେବେ ଏଲନ୍ ମସ୍କ ଆସିବେ। ଏଲନ୍ ମସ୍କ ବିଷୟରେ ଆପଣମାନେ ନିଶ୍ଚିନ୍ତ ଓଡ଼ିଆ ନ୍ୟୁଜ୍ ମାନଙ୍କ ମଧ୍ୟରେ ଦେଖିଥିବେ। ସେ ହେଉଛନ୍ତି ବିଶ୍ୱର ସବୁଠାରୁ ବଡ଼ ଧନୀ। ଆଉ ସେହି ବ୍ୟକ୍ତି ଜଣକ ବିଗତ ଦିନ ଜଣେ ଚାର୍ଲି କିର୍କ ନାମକ ଜଣେ ବ୍ୟକ୍ତି, ଯିଏକି ଯୀଶୁଙ୍କୁ ବିଶ୍ୱାସ କରୁଥିଲେ, ସାହସର ସହିତ ଡିବେଟ୍ସ କରୁଥିଲେ ଆଉ ଅନେକ ଏହି ପ୍ରକାର ଲୋକମାନଙ୍କୁ ପ୍ରଶ୍ନ କରୁଥିଲେ, ଯାହାଫଳରେ ସେମାନେ ରାଗିଯାଇ ତାହାଙ୍କ ଉପରେ ଆକ୍ରମଣ କରି ଜଣେ ଆତଙ୍କବାଦୀଙ୍କ ଦ୍ୱାରା ତାଙ୍କୁ ଗୁଳି କରି ହତ୍ୟା କରାଗଲା, ଯିଏକି ଜଣେ ଖ୍ରୀଷ୍ଟିଆନ ଥିଲେ ଆମେରିକାର। ଚାର୍ଲି କିର୍କ ବିଷୟରେ ମୁଁ ବିଗତ ଦିନରେ ଭିଡ଼ିଓ କରିଥିଲି, ଯାହା ଆପଣ ଦେଖିଲେ। ଏହି ବିଷୟକୁ ନେଇ ତାଙ୍କର ସ୍ତ୍ରୀ ଏରିକା କିର୍କ ତାଙ୍କକୁ କ୍ଷମା ମଧ୍ୟ ଦେଇଥିଲେ, ଯିଏକି ତାଙ୍କ ସ୍ୱାମୀଙ୍କୁ ମାରିଥିଲେ। ସେ କହୁଥିଲେ, ପ୍ରଭୁ ଯୀଶୁ ଯେମିତି ତାଙ୍କରି ଶତ୍ରୁମାନଙ୍କୁ କ୍ଷମା କଲେ, ସେହି ସମୟରେ ମୁଁ ମଧ୍ୟ ତାଙ୍କକୁ କ୍ଷମା କରୁଛି, ଯିଏ ମୋ ସ୍ୱାମୀକୁ ମାରିଅଛନ୍ତି। ଏହି ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଅଛି, ଯଦି ଦେଖିନାହାନ୍ତି ଆପଣ ଯାଇକି ଦେଖିବେ। ତେବେ ସେହି ଚାର୍ଲି କିର୍କ, ଯାହାଙ୍କର ସ୍ତ୍ରୀଙ୍କୁ ପୃଥିବୀର ଧନୀ ବ୍ୟକ୍ତି ଏଲନ୍ ମସ୍କ କହୁଛନ୍ତି, କାହିଁକି ନା ତାଙ୍କେ ଏବେ ନିରାଶରେ, ହତାଶରେ ଥିବେ, ଯେହେତୁ ତାଙ୍କ ସ୍ୱାମୀଙ୍କୁ ସେ ହରେଇଛନ୍ତି। ତ ତାହାଙ୍କୁ ପୃଥିବୀର, ବିଶ୍ୱର ଧନୀ ବ୍ୟକ୍ତି ଏଲନ୍ ମସ୍କ କହୁଛନ୍ତି ଯେ ତୁମେ ଚର୍ଚ୍ଚ ଯାଅ, you go to the church.
आप बहुत सी अमेरिका में टेस्टिमनीज को सुनोगे, जिनके बिजनेस आज जो बिलियनियर्स हैं, बिलियनियर्स। अब कहते हैं कि दुनिया का पहला ट्रिलियनियर, बिलियनियर नहीं, ट्रिलियनियर एलन मस्क होगा। और उसकी जाके अगर आप सोशल मीडिया प्रोफाइल देखेंगे, हर वक्त यही बोलता है, "Go to church." Church के बारे में खुला स्टैंड लेता है, वचन के बारे में खुला स्टैंड लेता है। हमारे बिजनेसमैन कहां हैं? इंडिया के बिजनेसमैन कहां हैं? कहां खड़े हैं वो चर्चिस के लिए? अब वो समय है, हमें फ्रंट फुट पे बैटिंग करनी होगी, खड़े होने होगा परमेश्वर के लिए और वो खड़ा होगा आप लोगों के।
ତେବେ ବର୍ତ୍ତମାନ ଆପଣମାନେ ଦେଖିଲେ ଯେ ଏଲନ୍ ମସ୍କ, ଯିଏକି ପୃଥିବୀର, ବିଶ୍ୱର ସବୁଠାରୁ ବଡ଼ ଧନୀ, ସିଏ ମଧ୍ୟ ଲୋକମାନଙ୍କୁ କହୁଛନ୍ତି, "You go to the church." ସେ ଗୋଟିଏ ଜାଗାରେ କହିନାହାନ୍ତି, ଅନେକ ଜାଗାରେ ଅନେକ ଲୋକମାନଙ୍କୁ, ପୃଥିବୀର ସମସ୍ତ ବାସୀଙ୍କୁ କହିବା ପାଇଁ ଚାହୁଁଛନ୍ତି, ତୁମେ ଚର୍ଚ୍ଚ ଯାଅ। ଆଜି ଲୋକମାନେ ଆମ ଭାରତ ଦେଶରେ ଗୋଟିଏ ଭ୍ରାନ୍ତ ଧାରଣା ଲୋକମାନଙ୍କ ଜୀବନରେ ଦେଇଛନ୍ତି, ତମେ ଚର୍ଚ୍ଚ ଗଲେ ଧର୍ମ ପରିବର୍ତ୍ତନ ହେବ, ବାଇବଲ ପଢ଼ିଲେ ତମର ଧର୍ମ ପରିବର୍ତ୍ତନ ହେବ, ତମେ ଚର୍ଚ୍ଚ ଯାଉ ନାହିଁ, ଏହି ପ୍ରକାର କଥା ଗୁଡ଼ିକ ସେମାନେ କହିଥାନ୍ତି। କିନ୍ତୁ ପୃଥିବୀର ସବୁଠାରୁ ବଡ଼ ଧନୀ, ଯିଏକି ଯୀଶୁଙ୍କୁ ବିଶ୍ୱାସ କରନ୍ତି, ଲୋକମାନେ କହୁଛନ୍ତି ଯେ ପଇସା ଦେଇକି ଲୋକମାନଙ୍କୁ ପ୍ରଲୋଭନ ଦେଇ ଖ୍ରୀଷ୍ଟିଆନ କରାଯାଏ। ସବୁଠାରୁ ବଡ଼ ଧନୀ, ଯିଏକି ବିଶ୍ୱର, ପୃଥିବୀର ବଡ଼ ଧନୀ, ତାଙ୍କୁ ଆଉ କ'ଣ ଦିଆଯିବ ଯେ ସିଏ ଖ୍ରୀଷ୍ଟିଆନ ହେବ? ଲୋକମାନଙ୍କର କଥା ଗୋଟିଏ ଏମିତି ରହିଅଛି ଯେ ଖ୍ରୀଷ୍ଟିଆନ ମାନଙ୍କୁ ବ୍ରେନ୍ ୱାଶ୍ କରାଯାଉଛି। ବାସ୍ତବରେ ଯେଉଁମାନେ ଖ୍ରୀଷ୍ଟିଆନ ହେଇନାହାନ୍ତି, ସେମାନଙ୍କର ବ୍ରେନ୍ ୱାଶ୍ କରାଯାଇଛି ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ। କିନ୍ତୁ ପୃଥିବୀର ସବୁଠାରୁ, ବିଶ୍ୱର ବଡ଼ ଧନୀ ଏଲନ୍ ମସ୍କ ମଧ୍ୟ ଲୋକମାନଙ୍କୁ କୁହନ୍ତି ଯେ ତୁମେମାନେ ଚର୍ଚ୍ଚ ଯାଅ, ଏହି ପ୍ରକାର ବିଷୟ କୁହନ୍ତି।
ମୋର ପ୍ରିୟମାନେ, ପୃଥିବୀରେ ଦିନ ପ୍ରତିଦିନ ଲୋକମାନେ ଆଜି ସେହି ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କୁ ଫେରୁଅଛନ୍ତି। ଆଉ ମୁଁ ପ୍ରଥମରେ ଯେ ପ୍ରକାର ଆପଣଙ୍କ ସମ୍ମୁଖରେ କହିଥିଲି ଯେ ପରମେଶ୍ୱରଙ୍କର ବାକ୍ୟ ସଫଳ ହେଉଛି। ମୋ ପାଖରେ ଇଂଲିଶ ବାଇବଲ ଅଛି, Philippians chapter 2 verse number 10 and 11, ମାନେ ଫିଲିପିୟ ପୁସ୍ତକ 2 ଅଧ୍ୟାୟ ତାର 10 ଏବଂ 11 ପଦରେ କିଛି ଏହି ପ୍ରକାର ଲେଖାଯାଏ। ମୋ ପାଖରେ ଗିଦିଅନ ବାଇବଲ ଅଛି, ଆପଣଙ୍କ ପାଖରେ ଓଡ଼ିଆରେ ବାଇବଲ ଥିବ, ଆପଣମାନେ ପଢ଼ିପାରିବେ। ମୋ ପାଖରେ ଗିଦିଅନ ଟ୍ରାନ୍ସଲେସନ୍ ଇଂଲିଶ ଭର୍ସନ ଅଛି। ଫିଲିପିୟ ପୁସ୍ତକ ତାର 2 ଅଧ୍ୟାୟ 10 ଏବଂ 11 ପଦ ମୁଁ ପଢ଼ିବା ପାଇଁ ଚାହିଁବି। Okay. That at the name of Jesus every knee should bow, of those in heaven and of those on earth and of those under the earth, and that every tongue should confess that Jesus Christ is Lord, to the glory of God the Father. ପିତାଙ୍କ ମହିମା ସକାଶେ ଲେଖାଯାଇଅଛି ଏଠାରେ। Every knee should bow, ପ୍ରତ୍ୟେକ ଆଣ୍ଠୁ ପାତିବ। କେଉଁଠା? Of those in heaven, ସ୍ୱର୍ଗରେ, of those on earth, ପୃଥିବୀରେ, and of those under the earth, ପୃଥିବୀର ତଳେ। ପୃଥିବୀର ତଳେ, ପୃଥିବୀରେ ଆଉ ସ୍ୱର୍ଗରେ ପ୍ରତ୍ୟେକ ଆଣ୍ଠୁ ପାତିବେ। ଆଉ ପିତାଙ୍କର ମହିମା କରିବା ସକାଶେ ସେମାନେ ପ୍ରତ୍ୟେକ ଜିଭ ସ୍ୱୀକାର କରିବ, ଯୀଶୁ ପ୍ରଭୁ ବୋଲି କହିବ। ଏହି ପ୍ରକାର ଭାବରେ ପରମେଶ୍ୱରଙ୍କର ବାକ୍ୟ କୁହେ ଆଉ ଏହି ବାକ୍ୟ ସଫଳ ହେଉଅଛି। ପୃଥିବୀରେ ବଡ଼ ବଡ଼ ଧନୀ, ବଡ଼ ବଡ଼ ବିଜନେସମ୍ୟାନ୍ ମାନେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି ଆଉ ସେମାନେ ସୁଦ୍ଧା କୁହନ୍ତି, ତୁମେ ଚର୍ଚ୍ଚ ଯାଅ। କାହିଁକି? କାରଣ ଚର୍ଚ୍ଚରେ ଜୀବନ୍ତ ଈଶ୍ୱରଙ୍କର ବାକ୍ୟକୁ ପ୍ରଚାର କରାଯାଏ। କ'ଣ ମୋର ପ୍ରିୟମାନେ, ଆଜି କେତେ ଲୋକ ପ୍ରଭୁଙ୍କୁ ଜାଣିବା ପାଇଁ ଚାହାନ୍ତି? ଏହି ଜୀବନ କେବଳ ଥରେ, ଏହି ଜୀବନ କେବଳ ଥରେ, ତାପରେ ଆମମାନଙ୍କର ମୃତ୍ୟୁ ରହିଅଛି। ବିଫୋର that, ଆମେମାନେ ସେ ମୃତ୍ୟୁ ପୂର୍ବେ, ସେହି ଅନ୍ଧକାର, ସେହି ନର୍କ ଦଣ୍ଡକୁ ସାମ୍ନା କରିବା ପୂର୍ବେ ଆମେ ଯଦି ସେହି ପ୍ରଭୁଙ୍କୁ ଜାଣିବା, ଜୀବନ୍ତ ପ୍ରଭୁଙ୍କୁ ଜାଣିବା, ଚର୍ଚ୍ଚ ଯିବା, ବାଇବଲ ପଢ଼ିବା, ତେବେ ଆମମାନେ ସ୍ୱର୍ଗ ରାଜ୍ୟର ଭାଗିଦାର ହେବା। କାରଣ ପୃଥିବୀର ବଡ଼ ବଡ଼ ଏଜୁକେଟ୍, ସାଇଣ୍ଟିଷ୍ଟ, ବଡ଼ ବଡ଼ ରିଚେସ୍ ମ୍ୟାନ୍ ସମସ୍ତେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି। ତେବେ ଆପଣମାନେ ଏହି ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ଆମର ମକସଦ ଏହା ଯେ ଲୋକମାନେ ସତ୍ୟକୁ ଜାଣନ୍ତୁ। ଆଉ ଯଦି ଆପଣମାନେ ଆମମାନଙ୍କୁ ସପୋର୍ଟ କରିବା ପାଇଁ ଚାହାନ୍ତି, ତେବେ ନିଶ୍ଚିତ ଭାବରେ ଦେଇଥିବା ଫୋନ୍ପେ ମାଧ୍ୟମରେ ଆପଣମାନେ ଆମମାନଙ୍କ ସେବା କାର୍ଯ୍ୟରେ ସପୋର୍ଟ କରିପାରିବେ। ତ ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise the Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।